ପରିଶେଷରେ ଅନେକ ଦିନ ପରେ, ଅପେକ୍ଷା ପରେ, ପାଖାପାଖି ୯ମାସର ପରିଶ୍ରମ ପରେ ଆଜି ବହୁ ପ୍ରତୀକ୍ଷିତ ଯେଉଁଟା କୁହାଯାଏ ଚଳଚ୍ଚିତ୍ରକୁ ସମସ୍ତେ ଦର୍ଶକ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଇଣ୍ଡଷ୍ଟ୍ରି ଅପେକ୍ଷା କରି ରହିଛି, ଯାହାର ନାଁ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତାର ଆଜି ଶୁଭମୁକ୍ତି ହେବା ପାଇଁ ଯାଉଛି ଏବଂ ମୁଁ ଆଶା କରୁଛି ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ବହୁତ ଏଣ୍ଟରଟେନ୍ ହେବେ। ସୋ ଯେଉଁ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର କୁହାଯାଏ, ଏଇଠି ହେଉଛି ପୁରାପୁରି ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର।
ଆପଣଙ୍କର ଭୂମିକାରେ କ'ଣ ରହିଛି?
ମୋ ଭୂମିକା ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ଚଳଚ୍ଚିତ୍ର ଦେଖିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଗୁଡ୍ଡୁ କିଏ ଆଉ ଗ୍ୟାଙ୍ଗଷ୍ଟର କିଏ, ସେଇଟା ହିଁ।
ଯେତେବେଳେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଗୋଟେ ଟିଜର ଟ୍ରେଲର ଆଉଟ୍ ହେଇଥିଲା, ସେତେବେଳେ ଦର୍ଶକ ବହୁତ ଆପ୍ରିସିଏଟ୍ କରିଥିଲେ।
ଆଜ୍ଞା।
ଆଉ ବର୍ତ୍ତମାନ ଦର୍ଶକ କେତେ ବହୁତ ଦିନ ପରେ ସିଦ୍ଧାନ୍ତଙ୍କ ଚଳଚ୍ଚିତ୍ର ଆଉ ସିଦ୍ଧାନ୍ତ ନାଁ ଆସିଲେ ଦର୍ଶକଙ୍କ ଭିତରେ ସେଇ ମନୋରଞ୍ଜନ ଆସିଲେ।
ହଁ, ଏଥିରେ ଖାଲି ସିଦ୍ଧାନ୍ତ ନାହାନ୍ତି, ସିଦ୍ଧାନ୍ତଙ୍କ ସାଙ୍ଗରେ ଆହୁରି ଅନେକ ଜିନିଷ ଯୋଡ଼ି ହେଇକି ରହିଛି। ଅନେକ କଳାକାର ଆମର ଯିଏ ଶୈଳେନ୍ଦ୍ର କୁହନ୍ତୁ, ନମ୍ରତା କୁହନ୍ତୁ, ଶିବାନୀ କୁହନ୍ତୁ, କାହ୍ନା କୁହନ୍ତୁ, ବବି ମିଶ୍ର, ଏଲି, ଏମିତି ଅନେକ, ଶମ୍ଭୁ ବାବୁ, ସୋ ଅନେକ କଳାକାର ୟା ଦେହରେ ଅଛନ୍ତି। ତା ସହିତ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଶୋକ ପତି। ଆଉ ପ୍ରତ୍ୟେକଟି କଥା ହେଉଛି ଯେ ଏ ଚଳଚ୍ଚିତ୍ରରେ ମୋତେ ଯଦି କିଏ ପଚାରିବ ପର୍ସନାଲି, ମୋତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ନିର୍ଦ୍ଦେଶକ ଅଶୋକ ପତି ତାଙ୍କ ଦାୟିତ୍ୱ ତୁଲେଇଛନ୍ତି, ପ୍ରଯୋଜନାରେ ଯିଏ ଅଛନ୍ତି ପ୍ରୀତମ, ସେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି ଏବଂ ସିନେମାଟୋଗ୍ରାଫର ଆମର ଯିଏ ସିନେମାଟୋଗ୍ରାଫି କରନ୍ତି, କ୍ୟାମେରା ଯାହାଙ୍କ ଦାୟିତ୍ୱରେ ବୁବୁ, ସେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ଗୁଡ଼ିକ ବହୁତ ଶ୍ରୁତିମଧୁର ହେଇଛି ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଅପିଲ୍ କଲା ଭଳିଆ ବା ଶୁଣିଲା ଭଳିଆ ଗୀତ ଗୁଡ଼ିକ ତାକୁ ଆସାଦ ନିଜାମ ଗାଇଛନ୍ତି। ଏବଂ ଯେଉଁମାନେ ଆମର ଅଲମୋଷ୍ଟ ଯେଉଁମାନେ ଆଜିକା ଦିନର ଆଗ ଧାଡ଼ିର ଯେଉଁମାନେ ସିଙ୍ଗର, ହ୍ୟୁମାନଙ୍କ କଥା କୁହନ୍ତୁ ବା ସୀମାଙ୍କ କଥା କୁହନ୍ତୁ, ଅନ୍ତରା କୁହନ୍ତୁ, ନାଭିଆ କୁହନ୍ତୁ, ଏ ପ୍ରାୟ ସମସ୍ତେ ଏଥିରେ ଗୀତ ଗାଇଛନ୍ତି। ଆଣ୍ଡ କୋରିଓଗ୍ରାଫି ଦେଖିବେ ଗୋଟେ ନୂଆ ପ୍ରକାରର ଗୋଟେ କୋରିଓଗ୍ରାଫିରେ ଗୋଟେ କରାହେଇଛି, ଅମିତ କରିଛନ୍ତି। ସୋ ଏମିତି କାହା କାହା ନାଁ ନେବି ଏଥିରେ? ତେଣୁକରି ପ୍ରତ୍ୟେକ କଳାକାରଠୁ ନେଇକରି ନିର୍ଦ୍ଦେଶକ, ପ୍ରଯୋଜକ, ପ୍ରତ୍ୟେକ ଟେକ୍ନିସିଆନ୍, ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସମସ୍ତେ ତାଙ୍କର ତାଙ୍କର ଦାୟିତ୍ୱ ତୁଲେଇଛନ୍ତି।
ସାର୍, ସେଇ ମୁଭିରୁ ଗୋଟିଏ ଡାଇଲଗ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆପଣ।
ଆଚ୍ଛା, ମୋ ଏଇ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଡାୟଲଗ୍, ଆଚ୍ଛା, ଆଉ ଯେଉଁଟା ସବୁଠୁ ବେଶୀ ଫେମସ୍ ବର୍ତ୍ତମାନ ହେଇଛି, ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେର ହେଇଯିବ। ଏଇଟା ଥିଲା ତାର dialogue. Thank you, thank you, thank you so much.